ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ଗୋଟିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ଡିଜିଟାଲ ନିଶାର ଶିକାର ପିଲା। ଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ବି, କାରଣ 2025 ଏବଂ 26ର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ସେ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଓଡ଼ିଶାର ପାଖାପାଖି 2/3 ଶିଶୁ ଏବେ ଡିଜିଟାଲ ନିଶାର ଶିକାର ହେଉଛନ୍ତି। ସ୍ମାର୍ଟଫୋନ୍, ଗେମିଂ, ସୋସିଆଲ ମିଡ଼ିଆର ପ୍ରଚାର ଏକ ନୂଆ ସମସ୍ୟାକୁ ଡାକି ଆଣିଛି। ବିଗତ ଦିନରେ ଆମେ ଦେଖିଛେ ଅନେକ ଦେଶ ବର୍ତ୍ତମାନ ସମୟରେ ପିଲାମାନଙ୍କ ଠାରୁ କିଭଳି ଭାବରେ ଫୋନ୍କୁ ଦୂରେଇ ରଖାଯାଇପାରିବ ସେ ଦିଗରେ ନିଷ୍ପତ୍ତି ନେଉଛନ୍ତି, ନେଇ ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଇଏ ଗୋଟିଏ ଚିନ୍ତାଜନକ ପ୍ରସଙ୍ଗ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଧାନସଭା ଚାଲିଛି ସେଭଳି ଏକ ସମୟରେ ଯିଏ ବିଜେଡି ବିଧାୟିକା ରହିଛନ୍ତି ସୁଭାଷିନୀ ଜେନା, ସେ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ତାଙ୍କର କହିବା କଥା ଯେ ଯେମିତି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପିଲାମାନଙ୍କ ପାଇଁ ଡିଜିଟାଲ ବ୍ୟାନ୍ କରାଯାଇଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହାର ଆବଶ୍ୟକତା ରହିଛି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଏହାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର କହିବା କଥା ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। କିନ୍ତୁ ଆଜି ଆମେ ଆଲୋଚନା କରିବା ଏ ରିପୋର୍ଟ ଓଡ଼ିଶା ପାଇଁ କେତେ ଚିନ୍ତାଜନକ ଏବଂ ତା ସହିତ ମନ୍ତ୍ରୀ ତ ସ୍ୱୀକାର କରିଛନ୍ତି, କିନ୍ତୁ ଆବଶ୍ୟକତାକୁ ଆଖି ଆଗରେ ରଖି କେତେ ଶୀଘ୍ର କରାଯିବ ସେ ପ୍ରସଙ୍ଗରେ ଆଜିର ମୁଦ୍ଦା। ଡିଜିଟାଲ ନିଶାର ଶିକାର ପିଲା ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଆମେ ଦେଖୁଛେ ଛୋଟ ଛୋଟ ପିଲାମାନେ ମଧ୍ୟ ଡିଜିଟାଲ ମୋବାଇଲ ମାଧ୍ୟମରେ କେତେ ନିଜକୁ ଆଡିକ୍ଟେଡ୍ କରିଦେଉଛନ୍ତି ଯେ ଅନେକ ରୋଗର ବି ସେମାନେ ଶିକାର ହେଉଛନ୍ତି। କେବଳ ମାନସିକ ସ୍ତରରେ ସେମାନେ ଶିକାର ହେଉଛନ୍ତି ତା ନୁହେଁ, ଅନେକ ପିଲାଙ୍କ ପକ୍ଷରେ ଏଭଳି ଅନେକ ରୋଗ ସାମ୍ନାକୁ ଆସୁଛି। ଆପଣ ଅଟିଜିମ୍ କହିପାରିବେ, ପିଲା ବର୍ତ୍ତମାନ ସମୟରେ ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି, ଆଗ୍ରେସିଭ୍ ହେଉଛନ୍ତି, ଆରୋଗାଣ୍ଟ ନେଚର ଦେଖାଉଛନ୍ତି କେବଳ ମୋବାଇଲ ପାଇଁ, କାରଣ ସେମାନେ ମୋବାଇଲରେ ଏତେ ଆଡିକ୍ଟେଡ୍ ହେଇଗଲେଣି ଯେ ବର୍ତ୍ତମାନ ସମୟରେ ସେମାନେ ଇନଡୋର ଆଉ ଆଉଟଡୋର ଗେମ୍କୁ ବି ଖେଳୁନାହାନ୍ତି। କେତେ ସମୟ ଏବଂ କେତେ ଅଧିକ ସମୟ ମୋବାଇଲକୁ ଦେଇପାରିବେ ସେ ନେଇ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଅପରପକ୍ଷରେ ଅଭିଭାବକମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଅନେକାଂଶରେ ଆମେ ଦେଖୁଛେ ପିଲାମାନଙ୍କୁ ଖାଇଲା ବେଳେ, ପଢ଼େଇଲା ବେଳେ ବା ଯେକୌଣସି ସମୟରେ ଆମେ ମୋବାଇଲ ଦେଇଦେଉଛୁ। ଯେତେବେଳେ ନିଜେ କିଛି କାମ କରୁଛୁ, ପିଲାମାନଙ୍କୁ ଆମକୁ ପିଲାମାନେ ଡିଷ୍ଟର୍ବ କରୁଛନ୍ତି, ସେ ସମୟରେ ବି ଆମେ ମୋବାଇଲ ଦେଇଦେଉଛୁ ଯେ ଅନ୍ତତଃ ସେ ଚୁପ୍ ହେଇକି ବସିବ ଏବଂ ସେ ନିଶା ଧୀରେ ଧୀରେ ତାଙ୍କ ପାଇଁ ଏଭଳି ସ୍ଥିତି ଆଣିଦେଉଛି ଯେ ମାନସିକ ସ୍ତରରେ ସେମାନଙ୍କର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ତ ଗୋଟିଏ ଆପଣ ଦେଖିବେ ରିପୋର୍ଟ ଯାହା ଆସୁଛି, ରିଲ୍ସ ନିଶା ଅଧିକ ରହିଛି। ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ପିଲାମାନେ ଏତେ ଆଡିକ୍ଟେଡ୍ ହେଇଗଲେଣି। ଗୋଟେ ସମୟରେ ଗେମ୍ ଖେଳୁଥିଲେ, ଗେମ୍ ଜୋନ୍ ଭିତରେ ରହୁଥିଲେ ଏବଂ ବର୍ତ୍ତମାନ ରିଲ୍ସର ନିଶା ବି ସେମାନଙ୍କୁ ଘାରି ସାରିଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ଯେ ଇଏ କେତେ ସାଂଘାତିକ କଥା ଏବଂ ଓଡ଼ିଶାର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, କାରଣ 2/3 ପିଲା ବର୍ତ୍ତମାନ ମୋବାଇଲରେ ଆଡିକ୍ଟେଡ୍ ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରୀତିଛନ୍ଦା ଧଳ, ସାମାଜିକ କର୍ମୀ, ମୋ ସହିତ ସାମିଲ ହୋଇଯାଇଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। କିନ୍ତୁ ପ୍ରୀତିଛନ୍ଦା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଇଏ କେତେ ସାଂଘାତିକ କଥା ଯେ ବର୍ତ୍ତମାନ ସମୟରେ ରିପୋର୍ଟ କହୁଛି ଓଡ଼ିଶାର 2/3 ପିଲା ଆଡିକ୍ଟେଡ୍, ତା ପୁଣି ମୋବାଇଲ ପାଇଁ।
ଦେଖନ୍ତୁ, ତଥ୍ୟ ତ ଆମେ ଦେଖିଲେ, ଆଉ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଗୃହରେ ଏ ବିଷୟକୁ ନେଇକି ଆଲୋଚନା କରାଯାଇଛି।
ଆଜ୍ଞା,
ଚିନ୍ତାଜନକ ଜିନିଷ, ମାନେ ବହୁତ ସମ୍ବେଦନଶୀଳ ଘଟଣା ଆମେ ମାନେ ଏଇସବୁ ଯେଉଁ ଘଟୁଛି ଆମେ ଦେଖୁଛେ। କାରଣ ଯେଉଁ ତଥ୍ୟଟି ଆସିଲା ପରେ ଆମେ ଜାଣୁଛେ, କିନ୍ତୁ ତା ପୂର୍ବରୁ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସାର୍ ଅଛନ୍ତି, ସମସ୍ତେ ଯେଉଁମାନେ ଆଜି ଦେଖୁଛନ୍ତି, ସମସ୍ତେ ଆମେ ଏଇ ଜିନିଷକୁ କେଉଁଠି ନା କେଉଁଠି ଦେଖୁଛେ ଯେ ପିଲାଟେ କିଛି ନହେଲେ ଗୋଟେ ଫୋନ୍ ଧରିକି ବସିଯାଉଛି। ଆଉ ଏକଦମ ଛୋଟରୁ ଛୋଟ ପିଲା, ମାନେ ଆଗରୁ ଯେମିତି ଗୋଟେ ଟାଇମ୍ରେ ଆମର ଯେମିତି କୋଭିଡ଼ ଟାଇମ୍ରେ ଆମେ କହିଲେ ଯେ ଛୁଆଙ୍କୁ ସେତେବେଳେ ମୋବାଇଲରେ ପାଠ ପଢ଼ା, ମୋବାଇଲରେ ପାଠ ଦିଆଗଲା, ଅନଲାଇନରେ ପାଠ ହେଲା, ସେତେବେଳେ କୁ ବି ଯେଉଁ ଛୁଆ ଏକଦମ ଛୋଟ, ଏକଦମ କୁନି ଛୁଆ, ସେଇ ଜିନିଷର ଧାରାରୁ ବାହାରି ସେ ଏବେ ଦେଖିବେ ସେମାନେ ପୁରା ସେଇଟା ଗୋଟେ ନିଶା, ଯେଉଁଟା ଆଡ଼ିକ୍ସନ୍ କହୁଛନ୍ତି, ଏଇଟା ଏକଦମ ଭାବରେ ହେଇଯାଇଛି ଆଉ ବହୁତ ଚିନ୍ତାଜନକ କଥା।
ଛୋଟ ଅନଲାଇନ୍, ଆଜ୍ଞା, ହଁ,
ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ଖାଲି ଆପଣମାନେ ପ୍ରତ୍ୟେକ ଘରେ କିମ୍ବା ଯେଉଁ ଜାଗାରେ ଦେଖନ୍ତୁ ସେଠି ନୁହେଁ, ଛୋଟ ଛୋଟ ସ୍ଲମ୍ ଗୁଡ଼ିକରେ ମୁଁ କାମ କରେ, ପିଲାମାନଙ୍କୁ ସେଠି ଦେଖିଛି, ଆପଣ ବିଶ୍ୱାସ କରିବେନି, ସେଇ ଜାଗାରେ ମଧ୍ୟ ଏଇଭଳି ସ୍ମାର୍ଟଫୋନ୍ ବାପା ମାଙ୍କ ପାଖରେ ଥିଲେ ମଧ୍ୟ ଛୁଆମାନେ ମଧ୍ୟ ମାନେ ଏକଦମ ଅତି ସହଜରେ ସେ ଫୋନ୍ ଧରିକି ବସିକି ସେମାନେ ଖେଳୁଥିବେ, ଏକଦମ କୁନି କୁନି ଛୁଆ, ଯେଉଁଟା ଆପଣଙ୍କୁ ଦେଖିଲେ ଚିନ୍ତା ଲାଗିବ ଯେ ମାନେ କ'ଣ ହେଉଛି। ଏହାଦ୍ୱାରା ଯେମିତି ଆପଣ କହିଲେ ଅନେକ ଗୁଡ଼ିଏ ଜିନିଷ ରହୁଛି, ସବୁଠୁ ବିଶେଷ କରି ଜିନିଷ ହେଲା ସେମାନେ ଏକଲା ହେଇଯାଉଛନ୍ତି, ଡିପ୍ରେସନର ଇଏ ଭିତରକୁ ମଧ୍ୟ ଯାଉଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଛୋଟବେଳୁ ଏଇ ଯେଉଁ ଅଭ୍ୟାସଟା ରହୁଛି, ମୋର ଗୋଟେ ଏଠି ଏଇ ଜିନିଷ ଉପରେ ମୁଁ ଗୁରୁତ୍ୱ ଦେବାକୁ ଚାହିଁବି। ଯେମିତି ଅନ୍ୟ ଦେଶମାନଙ୍କରେ ଆମର ନିୟମ ରହିଛି ଏତିକି ବର୍ଷ ପର୍ଯ୍ୟନ୍ତ ସେମାନେ ବୟସ ପର୍ଯ୍ୟନ୍ତ ଦିଆଯିବ ନାହିଁ, ସୋସିଆଲ ମିଡ଼ିଆ ହଉ କି ଫୋନ୍ ହଉ ଆପଣଙ୍କର ବ୍ୟାନ୍ ଛୁଆମାନଙ୍କ ପାଇଁ, ସେଇଟା ମଧ୍ୟ ଆମର ଏଇଠି ହେବା ଦରକାର।
ହୁଁ ହୁଁ ହୁଁ
ସେଇ ଜିନିଷକୁ ଆମେ ସ୍ୱାଗତ କରିବା ହେଲେ ଏବଂ ଖୁସି ହେବା। କିନ୍ତୁ ମୋର ଆଉ ଗୋଟେ ଜିନିଷ ହେଲା ଯେ ପ୍ୟାରେଣ୍ଟସ୍ ମାନେ ଆମେ କେତେ ସଚେତନ, ଏବେ କେତେ ସଚେତନ।
ବାସ୍।
କାରଣ ମୁଁ ଛୋଟ ଦୁଇଟା ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ଗୋଟିଏ ଉଦାହରଣ ହେଲା ମୁଁ ମୋର ଘର ପାଖର ପଡ଼ୋଶୀଙ୍କ କଥା କହିବି। ସେ ଜଣେ କର୍ମଜୀବୀ ମହିଳା, ଏକଦମ ଉଚ୍ଚପଦସ୍ଥ ଅଫିସର ଜଣେ ସେ ତାଙ୍କର ଅଛନ୍ତି। ସେ ଆପଣ ବିଶ୍ୱାସ କରିବେନି, ସେ 10ଟାରୁ ସେ ଯାଆନ୍ତି, ଦିନ 10ଟାରୁ ଗଲେ ସନ୍ଧ୍ୟା 6ଟା 6:30ରେ ଫେରନ୍ତି।
6ଟା।
କିନ୍ତୁ ମୋତେ ଏତେ ଦେଖିଲେ ତାଙ୍କୁ ଖୁସି ଲାଗେ, ଆଉ ତାଙ୍କୁ ମୁଁ ଏତେ କଥାବାର୍ତ୍ତା ଭିତରେ ତାଙ୍କ ପାଖରୁ ବି ମୁଁ ଏତେ ଜିନିଷ ଜାଣିପାରେ। ଏକଦମ କୁନି କୁନି ଛୋଟ ଛୁଆ ଦୁଇଟା, ତାଙ୍କୁ ସେ ମୋବାଇଲ ଦେଇନାହାନ୍ତି। ସେ କହିଲେ ଯେତିକି ସମୟ ମୁଁ ପାଏ କିମ୍ବା ମୋର ହଜବେଣ୍ଡ ପାଉଛନ୍ତି କିମ୍ବା ଘରେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ପାଉଛନ୍ତି, ଆମେ ଛୁଆଙ୍କୁ ସ୍କୁଲ ପରେ ସେତିକି ସମୟ ଦେବୁ ବୋଲି ଆମେ ଏଇଟା ଡିସାଇଡ଼୍ କରିଛୁ। ଆମ ଛୁଆକୁ ଆମେ ବିଲକୁଲ ମୋବାଇଲ ଦେବୁନି। ଆପଣ ବିଶ୍ୱାସ କରିବେନି, ଜଣେ ହେଉଛି 12 ବର୍ଷର ଛୁଆ ଆଉ ଜଣେ ହେଉଛି ଏକଦମ 5-6 ବର୍ଷର ଛୁଆ। ସେ ଦୁଇ ଜଣ ଯାକ ମୋବାଇଲ ମୁଁ କେବେ ଦେଖିନି। ମାନେ ଏଇଟା ଗୋଟେ ମୋତେ ଜିନିଷ ଲାଗିଲା, ଆମେ ଯଦି ସଚେତନ ହେବା, ପ୍ୟାରେଣ୍ଟସ୍ ମାନେ ଯଦି ସଚେତନ ହେବେ, ତାହେଲେ ନିହାତି ଭାବେ ପିଲାଙ୍କ ପାଇଁ ଏଇ ଯେଉଁ ମାନେ ଗୋଟେ ମହାମାରୀ ଭଳିଆ ଏଇ ଜିନିଷଟା ଯେଉଁଭଳି ଭାବେ ବଢ଼ି ଚାଲିଛି, ତ ନିଶ୍ଚିତ ଭାବେ ଏଇଟା କମିବ।
ବିଲକୁଲ ବିଲକୁଲ
କିନ୍ତୁ ଆଉ ଅନେକ ଜାଗାରେ ଆମେ ଦେଖିଛେ ଏକଦମ ଛୋଟ ଛୋଟ ଛୁଆ, ଆମ ସର୍କଲରେ ଆମେ ଦେଖିଛେ, ଆପଣମାନେ ବି ଦେଖିଥିବେ ଯେ ଛୁଆଟି ଖାଉଥିବା ଅବସ୍ଥାରେ ମଧ୍ୟ ତାକୁ ମୋବାଇଲଟେ ଦେଇଥିବେ, ସେ ମୋବାଇଲ ଧରିକି ଦେଖ।
ବିଲକୁଲ ମ୍ୟାଡ଼ାମ, ଆପଣ ହଁ, ମୋବାଇଲ ସିଏ ସହଜରେ ଖାଇଦେବ ଏବଂ ଟେନସନ୍ ରହିବ ନାହିଁ। କାରଣ ଅନେକ ସାମାଜିକ ଯେଉଁମାନେ କର୍ମୀ ରହିଛନ୍ତି ବା ଯେଉଁମାନେ ଖାସ କରି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେଉଁମାନେ ଗୃହିଣୀ, ସେମାନଙ୍କୁ ଲାଗୁଛି ଗୋଟେ ଟାଇମ୍ ସମୟ ଭିତରେ ସେ କେମିତି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଆଉ ମୋବାଇଲ ଦେଖିଲେ ଅଧିକ ବି ପିଲାମାନେ ଖାଇଦିଅନ୍ତି। ସେଇ ଚକ୍କରରେ ବି ମା ମାନେ ପିଲାମାନଙ୍କୁ ମୋବାଇଲ ଦେଇଦିଅନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ପ୍ରତାପ ରଥ, ମନସ୍ତତ୍ଵବିତ୍ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଏମିତି କେତେ କେସ୍ ଆସେ ଯେ ପିଲାଟିଏ ମୋବାଇଲ କାରଣରୁ ଅଧିକ ଆଗ୍ରେସିଭ ହେଉଛି, ଅଧିକ ସେ ଚିଡ଼ଚିଡ଼ା ହେଉଛି ଏବଂ ନିଜ ପରିବାରରେ ସମୟ ଦେବାକୁ ସିଏ ପସନ୍ଦ କରୁନି, ଏମିତି ଆସେ ନା ନାହିଁ?
ବି ତା ବାପା ମା ଆଗ ଚାଲିଯିବେ ସାଇକାଟ୍ରିଷ୍ଟଙ୍କ ପାଖକୁ, ଔଷଧ ଦେଇକିରି ତାକୁ ଆଗ ଦବେଇବାକୁ ଚେଷ୍ଟା କରିବେ, ଏଇଟା ଗୋଟେ ରୋଗ ବୋଲି।
ଆଚ୍ଛା।
କିନ୍ତୁ ଆମେ ଏଇଟା ଗୋଟେ ବୁଝିବା ଦରକାର ଯେ ଏଇଟା ଗୋଟେ ପରିସ୍ଥିତି ଆମେ ମାନେ ହିଁ ସୃଷ୍ଟି କରିଛୁ। ଆମେ ଯୋଉ ସାମାଜିକ ବ୍ୟକ୍ତିମାନେ ଯୋଉମାନେ ଅଛୁ, ସେମାନେ ନିଜ ସୁବିଧା ପାଇଁ ଆମେ ଗୋଟେ ପରିସ୍ଥିତି ସୃଷ୍ଟି କରୁଛୁ ଯୋଉଟା ପିଲାମାନଙ୍କ ପାଇଁ କି କଦର୍ଯ୍ୟ।
ବିଲକୁଲ।
ପିଲାମାନଙ୍କ ପାଇଁ କଣ କଦର୍ଯ୍ୟ ସେଇଟା ଅଲରେଡି 2007 ମସିହାରୁ ଭାରତ ସରକାରଙ୍କ ଷ୍ଟଡି ହେଇ ପିଲାମାନେ ଯୌନ ନିର୍ଯାତିତ ହଉଛନ୍ତି ବୋଲି ସେଇଟା 2007ରେ ଷ୍ଟଡି କରି, ଡିଟେଲ ଷ୍ଟଡି କରି ଏବଂ ପାଖ ଲୋକଙ୍କ ଦ୍ୱାରା ହଉଛି ବୋଲି ସେଇଟାକୁ ଷ୍ଟଡି କରିକିରି 2012ରେ ପୋକ୍ସୋ ଆକ୍ଟ ବୋଲି କଲେ, Protection of Children Against Sexual Offences। ତାର ଇଫେକ୍ଟିଭିଟି ହେଲା ଏତିକି ଯେ ବହୁତ କମ କେସ୍ ହଉଛି, ଆଉ କେସ୍ ହେଲେ ମଧ୍ୟ ତାକୁ ଯେମିତି ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୂଳ କଥା ନୁହଁ ଯେ ଆଉ ଗୋଟେ ଆଇନ ଆଣିବା, ଆଉ ଗୋଟେ ବ୍ୟାନ୍ କରିଦେବା।
ହୁଁ
ତାକୁ ଠିକରେ ତାକୁ ତର୍ଜମା କରି କଣଟା ଅସୁବିଧା ହଉଛି, କେମିତିଆ ସେଇଟାକୁ ଆପଣ ତାକୁ କଣ ତାକୁ କୁହନ୍ତି ଇମ୍ପ୍ଲିମେଣ୍ଟ କରିବେ।
ହୁଁ
ଯୋଉଟାକୁ ମନେକର ସେ ମ୍ୟାଡାମ କହିଲେ ଯେ ବାପା ମା ମୋବାଇଲ ଦଉନାହାନ୍ତି, ୟା ଦ୍ଵାରା ଏହାର ସମାଧାନ ହବନି।
ହୁଁ
କାହିଁକିନା ସମାଜରେ ଯଦି ତା ସାଙ୍ଗସାଥି ମାନେ ସମସ୍ତେ ମୋବାଇଲ ୟୁଜ କରୁଛନ୍ତି ଆଉ ସେ ବିଷୟରେ ତା କ୍ଲାସରେ କଥା ହଉଛନ୍ତି, ସେ ଡିପ୍ରାଇଭ ଫିଲ୍ କରିବ, ସେ ସବୁ କୋଉଠି ଗୋଟେ ଚୋରି କରିବ କି କଣ ଗୋଟେ କରିବ, ନିଜକୁ ଗୋଟେ ଫିଲ୍ କରିବ ଯେ ମୋ ବାପା ମା ମତେ ଖାତିର କରନ୍ତିନି, ଆଉ କଣ ନାଇଁ କଣ କରି ପକେଇବ। ତେଣୁ ବର୍ତ୍ତମାନ କଥା ହଉଛି ଯୋଉ ଆଇନଟା ହବ, ଯଦି ଲାଗୁ ହବ ତାହେଲେ କଡାକଡି ଭାବରେ ଲାଗୁ ହବ ଏବଂ ଆଇନ ଲାଗୁ ହବ ବୋଲି ମୁଁ ମଧ୍ୟ ବିଶ୍ୱାସ କରେ।
ହୁଁ
ଗୋଟେ ବୟସରେ ନିହାତି ପିଲାମାନଙ୍କୁ ପ୍ରୋଟେକ୍ସନ ଦରକାର, ସେ 12 ବର୍ଷ ହଉ, 13 ବର୍ଷ ହଉ, କିଛି ଗୋଟେ ବୟସ ହଉ, ତାପରେ ଆମେ ଦେଖିବା ଯଦି ପରିବର୍ତ୍ତନ ଆବଶ୍ୟକ ପଡେ। କିନ୍ତୁ ଭୁଲ ହେଇଯିବ ବୋଲି ଡରିକିରି ଆମେ ଆଇନଟା ଆଣିବୁନି, ପିଲାମାନଙ୍କୁ ସେମିତି ଛାଡ଼ିଦବୁ, ସେଇଟା ଠିକ ନୁହଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ସେଇ ମ୍ୟାଡାମକୁ ଯିଏକି ଏଇଟା ଗୋଟେ ପ୍ରସ୍ତାବ ଭଳି ଆଣିଲେ, କାହିଁକିନା ଆମେ କେବଳ ରାଜନୀତିରେ ବୁଡୁଛୁ ଆଉ ଏ ରାଜନୈତିକ ଷଡଯନ୍ତ୍ର ନାଁରେ ଯାଉଛି, କିନ୍ତୁ ଏଇଟା ଗୋଟେ ସାମାଜିକ ଆବଶ୍ୟକତା ଯୋଉଠିକି ସେ ବିରୋଧୀ ହୁଅନ୍ତୁ ବା ସରକାରୀ ହୁଅନ୍ତୁ, ଏଇଟା ସମାଜକୁ ବଞ୍ଚେଇ ରଖିବାର ଦାୟିତ୍ୱ ଉଭୟଙ୍କର।
ବିଲକୁଲ।
ତେଣୁ ସେମାନେ ଏଇଟାକୁ ଗୋଟେ ଭଲ ଭାବରେ ତର୍ଜମା କରିକିରି, ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି, ଏଇଟାରେ ଦ୍ୱିମତ ନାହିଁ।
ବିଲକୁଲ।
ଯିଏ କହୁଛି ନାହିଁ ସେଟା ନୁହଁ, ସେ ବୋଧେ ଏ ଦୁନିଆରେ ନାହିଁ, ସେ ଆଉ କୋଉ ଦୁନିଆରେ ବାସ କରୁଥିବ।
ହୁଁ
ଏଇଟା ବହୁତ ବଡ ପ୍ରୋବ୍ଲେମ। କିନ୍ତୁ ମୁଁ ଏତିକି ଖାଲି କହିବି ଯେ ବାପା ମା ମାନେ ମଧ୍ୟ ଦେଖନ୍ତୁ, କାହିଁକିନା ମୁଁ ମୋବାଇଲ ଫୋନର ୟୁଜ ଉପରେ ବହୁତ ସପୋର୍ଟ କରେ।
ହୁଁ
ମୋବାଇଲ ଫୋନର ପ୍ଲେ ଷ୍ଟୋରକୁ ଗଲେ ଆପଣ ପାଠ ପଢାର ବହୁତ ଜିନିଷ ଅଛି, ଯୋଉଟା କି ଜଣେ ଶିକ୍ଷକ ଆପଣ ଧୈର୍ଯ୍ୟର ସହିତ ପଢେଇ ପାରିବନି।
ବିଲକୁଲ।
ଆପଣ ଯଦି 3D ରେ ଦେଖିବେ ହ୍ୟୁମାନ ଫିଜିଓଲୋଜି, ମଣିଷର ଶରୀର ଭିତର ସବୁତକ ଅଙ୍ଗ ଆପଣ କ୍ଲିୟରଲି ଦେଖିପାରିବେ। ଆମେ ଡାକ୍ତର ପାଖକୁ ଚାଲିଗଲେ ସେ କହିବ ତମେ ଗଲ ବ୍ଲାଡରରେ ଷ୍ଟୋନ ହେଇଛି।
ବିଲକୁଲ ପ୍ରଫେସର ରଥ, ଆପଣ ଯୋଉ ଦିଗକୁ ନେଇକି ଆଲୋଚନା କରୁଛନ୍ତି ତାର ବି ଆବଶ୍ୟକତା ରହିଛି। ସବୁ ଜିନିଷର ଭଲ ଆଉ ଖରାପ ଅଛି, କିନ୍ତୁ ଇଏ ନିର୍ଭର କରୁଛି ବ୍ୟବହାର ଉପରେ, କିଭଳି ଭାବରେ ଆପଣ ତାକୁ ବ୍ୟବହାର କରୁଛନ୍ତି। ସବୁ ଜିନିଷକୁ ପିଲାମାନଙ୍କ ଠାରୁ ଦୂରେଇ ରଖିହେବ ନାହିଁ, କିନ୍ତୁ କେତେ ସମୟ ରଖିହେବ ଏବଂ କେତେ ଆବଶ୍ୟକତା ରହିଛି ସେ ଦିଗରେ ବି ଆଲୋଚନା କରିବାର ଆବଶ୍ୟକତା। ମୁଁ ଫେରୁଛି ପ୍ରଫେସର ଡାକ୍ତର ସୁରଜିତ ସାହୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ରହିଛନ୍ତି ଆମ ସହିତ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଏମିତି କେତେ କେସ୍ ଆସେ ସାର୍? ଆମେ ଦେଖିଛୁ ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ ମା ମାନେ କୌଣସି ରାଇମ୍ସ ବା କିଛି ବି ମୋବାଇଲ ହଉ ଟିଭିରେ ଆଡିକ୍ଟେଡ୍ କରନ୍ତି, ସେମାନେ ଧୀରେ ଧୀରେ କଥା କହିବା ବି ବନ୍ଦ କରିଦିଅନ୍ତି। ଆମେ ଦେଖିଛୁ ଅନେକ ପିଲା ଅଟିଜମ୍ ଭିତରକୁ ବି ଚାଲି ଆସନ୍ତି, କାହା ସହିତ କଥା ହୁଅନ୍ତିନି, ଦେଖିଲେ ଡରନ୍ତି, କାନ୍ଦନ୍ତି ଏବଂ ଟିଭି ଲାଗିଗଲେ ସେ ପୁରା ଚୁପଚାପ ବସି ପଡ଼ନ୍ତି, ମୋବାଇଲ ଲାଗିଦେଲେ ସେମାନେ ଚୁପଚାପ ବସି ପଡ଼ନ୍ତି। ଏମିତି କେତେ କେସ୍ ଆସେ ଏବଂ ତାକୁ କେମିତି ହ୍ୟାଣ୍ଡେଲ କରାଯାଏ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଚାଇଲ୍ଡ ସାଇକେଟ୍ରିରେ ତ କିଛି ମାତ୍ରାରେ କେସ୍ ଆମେ ଦେଖୁଛୁ ଆକ୍ଚୁଆଲି ADHD, autism disorder plus ହଉଛି ପରଫର୍ମାନ୍ସ ଖରାପ ହବା ସ୍କୁଲରେ, ଏସବୁ କେସ୍ ଧରିକି ବାପା ମା ମାନେ ଆସନ୍ତି। ତା ସହିତ ଆହୁରି ବହୁତ ସମୟରେ ଆସନ୍ତି କଣ ପରୀକ୍ଷା ଥିବ ଆଉ 2 ଦିନ ଯେ ଆଜ୍ଞା ପିଲାଟା ମୋବାଇଲ ଅଧିକା ୟୁଜ କରୁଛି, ତାକୁ କେମିତି ବନ୍ଦ କରିପାରିବା। ତ ଏଇଥିରେ ଗୋଟେ ଜିନିଷ ହଉଛି, ଏଇଟା ଗୋଟେ ପ୍ରୋବ୍ଲେମ ହଉଛି ଯୋଉ ପ୍ରତି ସାନ ଛୁଆ ସେମାନଙ୍କୁ ପ୍ରଥମରୁ ଆରମ୍ଭ କରାହଉଛି ମୋବାଇଲ ଦେଖାଇ କଣ ସେ କେମିତି ଖାଇବ, ନହେଲେ ସେ କେମିତି ଚୁପ୍ ହେଇଯିବ।
ଆଚ୍ଛା।
ସେ ଆଉ ଗୋଟେ ଜିନିଷ ଦେଖିଲା, ସେଇଟା ଜିନିଷରେ ଚୁପ୍ କେମିତି ହେଇଯିବ, ସେଇଟା ଜିନିଷ। ସୋ ଗ୍ରାଜୁଆଲି ଆମେ ପ୍ୟାରେଣ୍ଟସ ହିସାବରେ ତାକୁ ବେଶୀ ଆଡିକ୍ସନ କେମିତି ଭାବରେ ହେଇପାରିବ ତା ବ୍ୟବସ୍ଥା କରିଦେଇଛୁ। ପ୍ଲସ୍ ତାପରେ ଆଉ କଣ ହେଲା, ସ୍କୁଲକୁ ଆସିଲା କେମିତି ପାଠ ପଢା ହବ। ଆପଣ ଦେଖିବେ ପାଠ ପଢାରେ ସ୍କୁଲରେ ଆପଣ ସବୁ ଯାକ ପାଠ ସେଇ ହ୍ୱାଟ୍ସଆପରେ କି ଯାହା ବି ହେଲେ ଦିଆଯାଉଛି ମେଲରେ। ଆଜିକାଲି ପିଲା ଲେଖିବା ଅନ୍ୟାନ୍ୟ ଏସବୁ ଜିନିଷ ନୁହଁ, ସେମାନେ ଭାବୁଛନ୍ତି, ଟିଚର ମାନେ ଆମେ ସମସ୍ତେ ଭାବୁଛନ୍ତି ଯେ ଆମ କାମ କେମିତି ସରିଯିବ, ଆମେ କେମିତି ଶୀଘ୍ର ପାଠଟା ଦେଇଦେବା।
ଭୁଲେ।
କିନ୍ତୁ ପିଲା ପାଠ କଲା ନ କଲା, କେମିତି ଭାବରେ କଲା, କି ପିଲାର ଆକ୍ଚୁଆଲି ବୌଦ୍ଧିକ ବିକାଶ ହଉଛି କି ନାହିଁ, ତ ତାର ଆକ୍ଚୁଆଲି ତର୍ଜମା କିଛି ନାହିଁ। ଖାଲି କେମିତି ପିଲାକୁ ଆମେ ପାଠ ଦେଇଦେଲେ ସେ କେମିତି କରିଦେଇକି ନେଇ ଆସିଲା। ତ ସେ ଦ୍ୱାରା କଣ ହଉଛି, ସେଥିପାଇଁ ବହୁତ ସମୟ ଦେଖାଯାଏ ଯେ ଅଟିଜିମରେ ସେଇ ସବୁ ସଂଖ୍ୟା ବଢୁଛି। କିନ୍ତୁ ଆକ୍ଚୁଆଲି ହୁଏତ ରିଭର୍ସ ହଉଛି ଗୋଟେ ବେଳେ ବେଳେ ହୁଏ। କଣ ହୁଏ, ଯେହେତୁ ଅଟିଷ୍ଟିକ ଡିସଅର୍ଡର କଥା କହିବାର ଶକ୍ତି ପ୍ରୋବ୍ଲେମ ଥାଏ, ସୋସିଆଲ ଇଣ୍ଟରାକ୍ସନ ପ୍ରୋବ୍ଲେମ ଥାଏ, ତେଣୁ ସେମାନେ ବେଶୀ ଶୀଘ୍ର ମୋବାଇଲ ଆଡିକ୍ସନ ହେଇଯାଆନ୍ତି। କିନ୍ତୁ ତା ଆଉ ଗୋଟେ ତା ସହିତ ରହୁଛି ଯେ ଆପଣ ଯେ ଆଡିକ୍ସନ ହେଇଗଲା ପରେ ଆପଣ ଯେତେବେଳେ ଛଡେଇବା ପାଇଁ ଚେଷ୍ଟା କରନ୍ତି ବା ଯେତେବେଳେ ମନକୁ ଆସେ ନା ପିଲାଟା ବହୁତ ସମୟ ମୋବାଇଲ ଦେଖୁଛି, ସେ ତାହେଲେ ଖରାପ ହଉଛି ତା ଏକ୍ଜାମ, ଅନ୍ୟାନ୍ୟ ଛଡେଇବା ପାଇଁ ଚେଷ୍ଟା କରନ୍ତୁ, ତାର ଡିପ୍ରେସନ ହଉ, ଆଂଜାଇଟି ହଉ, ବ୍ୟବହାରିକ ବିଶୃଙ୍ଖଳା ହଉ, ବା ଆପଣଙ୍କ ଇରେଗୁଲାର ବିହେଭିୟରାଲ ପ୍ରୋବ୍ଲେମ ସବୁ ବାହାରିବ, ବା ରାତିରେ ନିଦ ହବନି।
ହୁଁ ବିଲକୁଲ ବିଲକୁଲ।
ଆପଣ ରାତି ନିଦ ନ ହବା ବି 90% ଟାଇମରେ ଦେଖିବେ ହଉଛି ଆପଣଙ୍କର ଛୁଆଙ୍କର କଣ କଲେ ମୋବାଇଲ, କଣ ରାତି ବେଶୀ ସମୟ ଯାଇ ପାଠ ପଢିବା, କିନ୍ତୁ ଆକ୍ଚୁଆଲି ପାଠ ପଢା ଯେତିକି ହବା କଥା ନଥିବ ତାଠୁ ବେଶୀ ସମୟ ଥିବ ମୋବାଇଲ ଦେଖିବା। ତ ସେଇ ବାଟେ କୁଆଡେ କଣ ଟାଇମ ପାଇଲେ ସେଟାକୁ ଅଲଗା ଜିନିଷରେ ୟୁଟିଲାଇଜ କରିବା। ତ ଯଦିଓ ଏହାର ଗୋଟେ ଆଙ୍ଗେଲ ଭଲ ଅଛି ଯେ ଆମେ ଗୋଟେ ଗୁଗୁଲ ସର୍ଚ୍ଚ କରିକି ବା ଅନ୍ୟ କିଛି ଜିନିଷ, ମୁଁ ସେଥିପାଇଁ କହୁଛି ଯେ ଛୋଟ ସ୍କ୍ରିନ୍ ୟୁଜ ନ କରିକି ଡେସ୍କଟପ୍ ଭଳି ବଡ ସ୍କ୍ରିନରେ ୟୁଜ କରିବାକୁ ଆଲାଉ କଲେ ଏସବୁ ଜିନିଷର ଗୋଟେ ପରିମାଣରେ ମୁକ୍ତି ମିଳିବ।
ହୁଁ ହୁଁ ବିଲକୁଲ। ଏବଂ ତା ପାଇଁ ଗୋଟେ ଟାଇମ୍ ନିର୍ଦ୍ଦିଷ୍ଟ ରଖିବା ଦରକାର, କାରଣ ଫ୍ରାନ୍ସରେ ବି ଏଭଳି ନିଷ୍ପତ୍ତି ନିଆଯାଉଛି, ସ୍କ୍ରିନ୍ ସମୟକୁ ସୀମିତ।
ସ୍କ୍ରିନିଂ ଟାଇମ, ସ୍କ୍ରିନିଂ।
ବିଲକୁଲ, ମଧ୍ୟମ ବିଦ୍ୟାଳୟରେ ସେଠି ବି ବ୍ୟାନ୍ କରାଯାଇଛି, ଚୀନରେ ପିଲାମାନଙ୍କୁ ସ୍କୁଲକୁ ନ ନେବା ପାଇଁ ବ୍ୟାନ୍ କରାଯାଉଛି, ଇଣ୍ଡୋନେସିଆରେ ତ ଆଇଫୋନ୍ 16କୁ ବି ବିକିବା ପାଇଁ ବ୍ୟାନ୍ କରାଯାଉଛି। ଯଦି ଦେଶର ତମାମ ସ୍ଥାନ।
ସ୍ଥାନରେ ଏଭଳି ନିଷ୍ପତ୍ତି ନିଆଯାଉଛି, ତାହେଲେ ଓଡ଼ିଶାରେ ବି ଏହାର ଆବଶ୍ୟକତା ରହିଛି ଏବଂ ବିଜେଡି ନେତ୍ରୀ ଯେଭଳି ଭାବରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ବା ବିଧାୟିକା ଏ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ୟାର ବି ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖୁଛେ, ଏଠି ଅଭିଭାବକମାନଙ୍କର ଆପଣ ଯେମିତି କହିଲେ ଗୋଟେ ବଡ଼ ଦାୟିତ୍ୱ ଅଛି, କିନ୍ତୁ ଅନେକାଂଶରେ ଅଭିଭାବକମାନେ ଏକଥାକୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ ଯେ ମୋବାଇଲ ଦ୍ୱାରା ହିଁ ପିଲାମାନେ ଅଧିକ ଖରାପ ହେଉଛନ୍ତି। ଏବଂ ଆମେ ଦେଖୁଛେ ଆଜିକାଲି ଯେତେ ରିଚ୍ ଲୋକ ସେତେ ଅଧିକ ଦାମୀ ମୋବାଇଲ ଦେଉଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେ ପିଲାମାନଙ୍କ ଦେଖୁଛନ୍ତି ଯେ ତା ବାପା ଦେଇଛି, ମୋ ବାପା କାହିଁ ଦେଲାନି, ସିଏ ବି ଗୋଟେ ଯେଉଁ କୁହନ୍ତି ନା କାହିଁକି ନାହିଁ ବୋଲି ସିଏ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଏମିତି କାହିଁକି?
ଆପଣ ଯୋଉଟା କହିଲେ, ଏଇଟା ହେଉଛି ଗୋଟେ ପିଅର ପ୍ରେସର ହେଲା।
ଆଜ୍ଞା, ମୁଁ କାହିଁ
ସେ ଦେଇଛି, ମୁଁ କରିବି, ମୋ ଛୁଆକୁ ମୁଁ ଦେବି, ମୁଁ କାହିଁକି ଦେବି? କିନ୍ତୁ ୟା ଭିତରେ ଯେ ଛୁଆଟି କେତେ ସଫର କରୁଛି, ଛୁଆର କେତେ କ୍ଷତି ହେଉଛି, ସେଇଟା ଆମେ ଭୁଲି ଯାଉଛେ।
ହେଉଛି ଆଜ୍ଞା। ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ମୁଁ କହୁନି ଯେ ଆମେ ମୋବାଇଲକୁ ଆପଣ ଛୁଆ ପାଖରୁ ବ୍ୟାନ୍ କରିଦିଅନ୍ତୁ ବୋଲି।
ହୁଁ
ମୋବାଇଲ ଧରିବାର ଗୋଟେ ସମୟ ସୀମା ରହିବା ଦରକାର।
ବିଲକୁଲ ଧରିବ
ମୋବାଇଲ କୋଉ ବୟସରେ ଧରିବେ? ତା ମାନେ କ'ଣ ଆପଣ 2 ବର୍ଷ 3 ବର୍ଷ ଛୁଆଙ୍କୁ ମୋବାଇଲ ଦେଇଦେବେ? ଏବେ 4 ବର୍ଷର ଛୁଆଙ୍କୁ ମୋବାଇଲ ଦେବେ?
ବିଲକୁଲ।
4-5 ବର୍ଷର ଛୁଆ ମୋବାଇଲରୁ କ'ଣ ଶିଖିବ?
ହୁଁ
କେବଳ ଦେଖିବ, ତାର ଆଖି ଉପରେ ପ୍ରେସର ପଡ଼ିଲା। ତାର ଯାହା ସାର୍ ଅଛନ୍ତି, ଡକ୍ଟର ସାହୁ ଅଛନ୍ତି, ସେ କହିପାରିବେ ସେ କୋଉଭଳି ଭାବରେ ସେ ତା ପାଇଁ ସଫର କରିବ।
ହୁଁ
ଆଉ 12-13 ବର୍ଷର ଛୁଆ, ଏମାନଙ୍କ ପାଖରେ ମୋବାଇଲର କ'ଣ ଅଛି ଶିଖିବା ପାଇଁ? ଯେଉଁ ଜିନିଷଟା ବି ଅଛି, ମୋବାଇଲକୁ ଆମେ ଏକଦମ ସାଇଡ୍ କରିଦେଇ ପାରିବା ନାହିଁ। ଯେହେତୁ ଡିଜିଟାଲି ଆମେ ଏମ୍ପାୱାର୍ଡ, ମାନେ ଡିଜିଟାଲ ଏମ୍ପାୱାରମେଣ୍ଟର କଥା କହୁଛେ ଏବଂ କେଉଁଭଳି ଭାବେ ମୋବାଇଲରୁ ଆମେ କୌଣସି ଭଲ ଜିନିଷ ପାଇବା, ସେ ଭଲ ଜିନିଷ 20% କି 30% ହଉ, ତାକୁ ଆମେ ଇଏ କରିବା।
ହୁଁ
କିନ୍ତୁ ଆମେ ଯେ ଟୋଟାଲି 100% ପାଇଁ ଆମେ ଛୁଆଙ୍କୁ ମୋବାଇଲ ପାଇଁ ମାନେ ଆଡିକ୍ସନ୍ କରିଦେବା ଏବଂ ସେମାନେ ମୋବାଇଲର ପଛରେ ରହିବେ ବୋଲି ଆମେ ଚିନ୍ତା କରିବା, ଏଟା ନାହିଁ। ଆପଣଙ୍କ ସାଙ୍ଗରେ ମୁଁ ମଧ୍ୟ ଏକମତ ହେବି, ନିଶ୍ଚିତ ଭାବେ ମୋ ସାଙ୍ଗେ ସମସ୍ତେ ମଧ୍ୟ ଏଇଠି ଏକମତ ହେବେ ଯେ ପ୍ୟାରେଣ୍ଟସ୍ଙ୍କର ବହୁତ ରୋଲ୍ ରହିଛି।
ହୁଁ
ଆମେ ମୋବାଇଲ ଦେବା, କିନ୍ତୁ ଗୋଟେ ସମୟ ସୀମା ଗୋଟେ ରହିବା ଦରକାର।
ବିଲକୁଲ।
ମୋବାଇଲରୁ କ'ଣ ଶିଖୁଛି, ମୋବାଇଲରେ କ'ଣ ଦେଖୁଛି, ଆମେ କ'ଣ ମୋବାଇଲରେ କ'ଣ ଦେଖୁଛି ବୋଲି ପିଲା ଦେଖୁଛି କ'ଣ କିମ୍ବା କରୁଛି କ'ଣ, ତାର ଦାୟିତ୍ୱଟା ନେବା ନାହିଁ।
ହୁଁ ହୁଁ
ଇମ୍ପ୍ଲିମେଣ୍ଟେସନ୍ ହଉ ଏବଂ ଆଇନ ଆସୁ, ଇମ୍ପ୍ଲିମେଣ୍ଟେସନ୍ ଭଲରେ ହଉ, କିନ୍ତୁ
ହୁଁ
ତାପରେ କ'ଣ ମାନେ ନିଜର ଯେଉଁ ଆମେ କେମିତି ମାନେ କେୟାର କରିବା, ଆମେ କେମିତି
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣ ମଧ୍ୟ ଦେଖିଥିବେ ଯେ ଆଜିକାଲି ଯେଉଁ ଏଜୁକେସନାଲ ସାଇଟ୍ କଥା କହୁଛନ୍ତି, 3-4 ବର୍ଷର ପିଲାମାନଙ୍କ ପାଇଁ ବି ମୋବାଇଲ ଆପ୍ରେ ଅଛି, କେଉଁ ଫଳ ଚିହ୍ନିବେ, କେଉଁ ଇଏ ଚିହ୍ନିବେ, କେଉଁ ଫ୍ରୁଟ୍ସ ଚିହ୍ନିବେ, ଏମିତି ବି ଅଛି। କିନ୍ତୁ ତା ଦ୍ୱାରା ଆପଣଙ୍କୁ ଲାଗେନି କି ଇନଡୋର ଏବଂ ଆଉଟଡୋର ଗେମ୍ ପିଲାମାନେ ବେଶୀ ହୁଅନ୍ତିନି, ଫିଜିକାଲି ସେମାନେ ସେତିକି ତାଙ୍କର ଏଫର୍ଟ ଦେଇପାରନ୍ତି ନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଅନେକାଂଶରେ ଆମେ ଦେଖୁଛୁ ଆଜିକାଲି ପିଲା ଖାଇକି ମୋବାଇଲ ଧରିକି ବସୁଛନ୍ତି ବୋଲି ମେଦବହୁଳତା ରୋଗ ବି ଆସୁଛି କମ୍ ଏଜ୍ରେ।
ମାନେ ପୁରା ପୁରା 100% ଆପଣ ଯାହା ଏଠି ଦେଉଛନ୍ତି ପ୍ରାକ୍ଟିକାଲ ମାନେ ତ ମାନେ ଜିନିଷ ଯେଉଁଟା ଦେଖୁଛେ ଆମେ ଡେଲି ଲାଇଫରେ, ସେଇଟା ହିଁ ସତ କଥା।
ହୁଁ
ଆଉ ଯେଉଁଟା ଆପଣ କହିଲେ ଯେ ମାନେ ଫୋନରେ ଅଛି ଆପଲ୍, ଏଇଟା ଚିହ୍ନୁଛେ, କାହିଁ ଆମେ ବୁକ୍ସରେ ବି ତ ଅଛି ଆପଲ୍, ଚିହ୍ନେଇ ପାରିବାନି କାହିଁ?
ଆପଲ୍ ଚିହ୍ନେ ବାସ୍।
ଆପଲ୍ ଆପଣ କାହାକୁ ଚିହ୍ନଉଛନ୍ତି? ଏ ଫର୍ ଆପଲ୍ ଆପଣ କେଉଁ ବୟସର ଛୁଆକୁ କହୁଛନ୍ତି, ସେଟା ଆମେ ଚିନ୍ତା କରିବା ଦରକାର।
ବିଲକୁଲ।
4-5 ବର୍ଷର ଛୁଆ, 2-3 ବର୍ଷର ଛୁଆଙ୍କୁ ଆମେ ଯଦି କହିବା ଯେ ମୋବାଇଲ ସେ ନ ଶିଖିଲେ ସେମାନେ ଆଉ ଦୁନିଆରେ ଚଳିପାରିବେ ନାହିଁ, ଏଇଟା ହେଉଛି ପୁରା ଭ୍ରାନ୍ତ ଆଉ ଭୁଲ ଧାରଣା।
ହୁଁ ହୁଁ ଓକେ।
ଆମେ ନିଶ୍ଚିତ ଭାବରେ ମୋବାଇଲରୁ ଯେକୌଣସି ଜିନିଷ ଆପଣଙ୍କର ଭଲ ହଉ କିମ୍ବା ଯାହା ବି ହଉ, ସେଇ ଜିନିଷଟା ଆମେ ଦେବା, କିନ୍ତୁ ଯେତିକି ଜରୁରୀ କିମ୍ବା ନ ଏତେ ଛୋଟ ଛୁଆଙ୍କ ପାଇଁ ଆମର କ'ଣ ଜରୁରୀ, ମୋତେ ଗୋଟେ ଜିନିଷ କୁହନ୍ତୁ।
ହୁଁ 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 ବିଲକୁଲ। ଓକେ।
ଟିକେ ଆମର ଯେମିତି ଟିକେ ବୟସ ବଢ଼ିଲେ କିମ୍ବା ଯାହା ହେଲେ ଆମର ଏଇଟା ଦରକାର ପଡ଼ୁଛି।
ହୁଁ ବିଲକୁଲ, ମୋବାଇଲରେ ବି ଏମିତି ଅନେକ ଜିନିଷ ଅଛି।
ଆଉ ଯେତେବେଳେ ପିଲା ଯାଇକି, ଶୁଣନ୍ତୁ ଆଉ ଗୋଟେ କଥା, ପିଲା ଯେତେବେଳେ ବାହାରେ କ'ଣ ଫିଲ୍ କରିବ, ବାପା ମା କ'ଣ କରିବେ କ'ଣ, ସେଇଟା ହେଉଛି ସମ୍ପୂର୍ଣ୍ଣ ବାପା ମାଙ୍କ ଦାୟିତ୍ୱ।
ହଁ ହଁ
ମୋ ଛୁଆକୁ ମୁଁ କୋଉଭଳି ଭାବରେ କରୁଛି, ଏବଂ ତା ମାନେ ନୁହେଁ ଯେ ଆମେ ଗୋଟେ ଜିନିଷଟାକୁ ସାଇଡ୍ କରିଦେବା। ମୁଁ ଟୋଟାଲି ସେଇ ଜିନିଷରେ କହୁନି।
ନାଇଁ, ବିଲକୁଲ ମ୍ୟାଡ଼ାମ। ଏବେ ଏବଂ ବର୍ତ୍ତମାନ ସମୟରେ ମୋବାଇଲରେ ଏମିତି ଅନେକ ଜିନିଷ ଚାଲି ଆସୁଛି ଯାହାଦ୍ୱାରା ପ୍ରଫେସର ରଥ ବି ଏକଥା ସ୍ୱୀକାର କରୁଥିଲେ ଯେ ବର୍ତ୍ତମାନ ସମୟରେ ଯୌନ ନିର୍ଯାତନା ବି ବଢ଼ିଯାଉଛି।
ବହୁତ ବହୁତ ପରିମାଣରେ ବଢୁଛି।
ପ୍ରଫେସର ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମନସ୍ତତ୍ତ୍ୱବିତ୍ ହିସାବରେ ଯେ ପିଲାମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ରହିବା ଦରକାର, କେତେ ସମୟ ଦେଖିବା ସେ ବାବଦରେ ରହିବା ଦରକାର, ଏବଂ ଏଠି ଅଭିଭାବକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଅନ୍ତତଃ ଏଇ ସବୁ କାର୍ଯ୍ୟ କରିବା ଦ୍ୱାରା ପିଲାଟିଏ ମୋବାଇଲରୁ କେବଳ ଭଲ ଶିଖିବ, ଖରାପ ନୁହେଁ?
ଦେଖନ୍ତୁ, ତା ଆଗରୁ ମୁଁ ଆଉ ଟିକେ ଆପଣଙ୍କ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେବାକୁ ଚାହେଁ ଯେ ଅଟିଜମ ସ୍ପେକ୍ଟ୍ରମ ଡିସଅର୍ଡର ବୋଲି ଯୋଉ ୱାର୍ଡଟା କହିଲେ, ସେଥିରେ ଏଇଟାକୁ ପୁରେଇବାନି। ଏଇଟା ପୁରାପୁରି ଗୋଟେ ଭୁଲ ଧାରଣା ଲୋକଙ୍କ ପାଖକୁ ଯିବ ଯେ କୌଣସି ଦୃଷ୍ଟିରୁ ଗୋଟେ ମୋବାଇଲ ଫୋନ ୟୁଜ କଲାରୁ ପିଲା ଗୁଡାକ ସେଇ ସ୍ପେକ୍ଟ୍ରମରୁ ସଫର କରୁଛନ୍ତି ବୋଲି। ସେଇଟା ଗୋଟେ ଅଲଗା ପ୍ରୋବ୍ଲେମ, ତାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିନୁ। ସେଇଥିପାଇଁ ସ୍ପେକ୍ଟ୍ରମ ଡିସଅର୍ଡର କୁହାଯାଏ। ଆଉ ବହୁତ ସଂଖ୍ୟାରେ ହଉଛନ୍ତି, ତାର କାରଣ କଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତା ସହିତ ମୋବାଇଲ ଫୋନ ୟୁଜକୁ ଆମେ କନଫ୍ୟୁଜ କରିବାନି, ସିଏ ଅଲଗା ଜିନିଷ।
ଆଚ୍ଛା।
ସେଲ୍ଫ ସେଣ୍ଟର୍ଡ ହବା is not autism, ସେଇଟା ଗୋଟେ ଅଲଗା ଜିନିଷ। ଓକେ, ବର୍ତ୍ତମାନ କଥା ହେଲା ଯେ ଯୋଉ ମୋବାଇଲ ଫୋନର ୟୁଜ ଆମେ କହୁଛେ, ଆମେ କଣ ମିନ୍ କରୁଛୁ ସେଇଟା ବି ବୁଝିବାକୁ ପଡିବ। ମୋବାଇଲ ଫୋନରେ ଆପଣ, ମୁଁ ମୋବାଇଲ ଫୋନ ଟିଏ ଧରିକିରି ପୃଥିବୀ ସାରା ଭ୍ରମଣ କରିପାରିବି ଗୋଟେ ମୋବାଇଲ ଫୋନ ଧରିକିରି। ସେଇଟା ମଧ୍ୟ 21st ସେଞ୍ଚୁରୀର ଆବଶ୍ୟକତା। ମୁଁ କମ୍ପ୍ୟୁଟର ବିଷୟରେ ବହୁତ କଥା ଜାଣିଛି, କିନ୍ତୁ ମୋ ବୟସରେ ମୋବାଇଲ ଫୋନରେ କଲଟେ ଆସିଗଲେ ମୁଁ ସୁଇଚ ଅଫ୍ କରିପାରୁନି। ମୁଁ ଗୋଟେ ସାନ ପିଲାର ସାହାଯ୍ୟ ନେଉଛି and they are very competent. ବର୍ତ୍ତମାନ ସେଇ କମ୍ପିଟାନ୍ସକୁ ଗୋଟେ ଆମ ଜମାନାରେ ଯୋଉଟା ସୁପର କମ୍ପ୍ୟୁଟର ଥିଲା, ସେଇଟା ଏଇନା ମୋବାଇଲ ଫୋନରେ ଆସିଗଲାଣି। ଏଇଟା ଗୋଟେ କମ୍ପ୍ୟୁଟର ବୋଲି ଭାବନ୍ତୁ, ଏକ୍ସେପ୍ଟିଂ ଯେ ଯୋଉଟା କହିଲେ ଗୋଟେ ଛୋଟ ସ୍କ୍ରିନ୍ ହଉଛି, ବାକି ପାୱାର ଆଉ ପ୍ରୋସେସିଂରେ ଏଇଟା ଗୋଟେ କମ୍ପ୍ୟୁଟର ସହିତ ସମାନ। ଆଉ କମ୍ପ୍ୟୁଟର ହାତରେ ଧରିକି ବୁଲିବାଠୁ ଲୋକ ଆଇଫୋନ କି ଇଏ ଧରିବା ପ୍ରେଫର କରୁଛନ୍ତି, କାହିଁକିନା ବହୁତ ଶୀଘ୍ର ବହୁତ କଥା କରିହଉଛି। ବର୍ତ୍ତମାନ ସେଥିରେ ମୁଁ ଖାଲି ଟିକେ ହିଣ୍ଟସ ଦେଲା ଭଳିଆ କହୁଛି, 3D ରେ ଆପଣ ଶରୀର ଭିତର ସବୁ ଅଂଶ ଦେଖିପାରିବେ। ସେ ପିଲାଙ୍କ କଥା ଛାଡ଼ନ୍ତୁ, ବଡ ମାନେ ମଧ୍ୟ ତମର ଗଲ୍ ବ୍ଲାଡର ଷ୍ଟୋନ ହେଇଛି, କୋଉଠି ଗଲ୍ ବ୍ଲାଡର ମୁଣ୍ଡରେ ଅଛି ନା ଗୋଡରେ ଅଛି ଆମେ ଜାଣୁନୁ, କିନ୍ତୁ ସେଇଟା ଦେଖିଲେ କ୍ଲିୟରଲି ଜାଣି ହବ। ଆପଣ ବୁଲେଇ ବୁଲେଇକି ତାକୁ ଏକ୍ସପାଣ୍ଡ କରି ଦେଖିପାରିବେ ଗୋଟେ ଜିନିଷ ଯୋଉଟା କି ମଣିଷ ଶରୀର ବିଷୟରେ ଗୋଟେ କ୍ଲିୟର ଆଇଡିଆ ହବ। ସେଇଟା କୌଣସି ମତେ କୌଣସି ଶିକ୍ଷକ ଗୋଟେ 2D ବହି ଧରିକିରି ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ବୁଝେଇ ପାରିବେନି, କାହିଁକିନା ଆମେ କେବେ ହେଲେ ଆମ ପିଲାଙ୍କୁ କଲରଫୁଲ ବହି ଦବା କେବେ ଭାବିନୁ କି ଦଉନୁ।
ବିଲକୁଲ, କିନ୍ତୁ ପ୍ରଫେସର ରଥ, ସେଇ ଯେଉଁ କଥାଟା ଆପଣ କହୁଛନ୍ତି ଯେ ଗୋଟେ ମଣିଷ ଶରୀରର ଅର୍ଗାନ ବିଷୟରେ କେମିତି ଜାଣିବା ଦରକାର, ଗୋଟେ 2 ବର୍ଷର ବା ଗୋଟିଏ 1 ବର୍ଷର ପିଲାର ଆବଶ୍ୟକତା ନାହିଁ ଅନ୍ତତଃ ଆମେ ଭାବୁଛୁ ଧୀରେ ଧୀରେ ବୟସ ବି ଆବଶ୍ୟକତା।
ଦେଖନ୍ତୁ, 1 ବର୍ଷ ପିଲାର, 2 ବର୍ଷ ପିଲାର ଆବଶ୍ୟକତାଟା କଣ ସେଇଟା ଆମେ ବି ଜାଣିନୁ, କାହିଁକିନା ଆମେ ଯଦି ଆମ ହିସାବରେ ହିସାବ କରୁଛୁ ସେଇଟା ଭୁଲ ହବ, କାହିଁକିନା ପ୍ରତି ଜେନେରେସନରେ ନୂଆ ନୂଆ ପିଢିର ପିଲା ଆସୁଛନ୍ତି ଏବଂ ତାଙ୍କ ପ୍ରୋସେସିଂ ପାୱାରଟା ବହୁତ ବଡ।
ହଁ, ଆଚ୍ଛା ଆଚ୍ଛା, ହୁଁ,
ତେଣୁ ମୁଁ ଯୋଉଟା କହିଲି, ମୁଁ କମ୍ପ୍ୟୁଟର ଏକ୍ସପର୍ଟ ଥିଲି, କିନ୍ତୁ ମୁଁ ଏଇନା ମୋବାଇଲ ଫୋନଟେ ଧରିକିରି କାମ କରିପାରୁନି।
ଓକେ, ଠିକ, ହଁ, ହୁଁ ହୁଁ,
ସେମିତି ପିଲା ଅଛନ୍ତି ଯିଏ ଜନ୍ମ ହଉ ବାଁ ହାତରେ ସେମାନେ ମୋବାଇଲ ଫୋନରେ ଖେଳୁଛନ୍ତି।
ଓକେ, ଠିକ ଅଛି।
ତେଣୁ ଇଏ ଖାଲି ମୋବାଇଲ ଫୋନରେ କଣ ସେମାନେ ଦେଖୁଛନ୍ତି, ଶୁଣନ୍ତୁ, କଣ ଦେଖୁଛନ୍ତି ନ ଜାଣିକିରି ଖାଲି ଆମେ ତା ବିରୁଦ୍ଧରେ କହିଦେଲେ ହବନି।
ଓକେ ପ୍ରଫେସର ରଥ, ଆପଣ ଆପଣଙ୍କର ମତ ରଖିଲେ। ପ୍ରଫେସର ସାହୁ ବା ଡକ୍ଟର ସାହୁ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ସାହୁ, ଜଣେ ମାନସିକ ରୋଗ ବିଶେଷଜ୍ଞ ହିସାବରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଯଦି ମୋବାଇଲ କୌଣସି ପିଲା ଦେଖୁଛନ୍ତି, କେତେ ସମୟ ଦେଖିବା ଉଚିତ, କ'ଣ କରିବା ଦରକାର ଏବଂ ତା ସହିତ ଅଭିଭାବକମାନଙ୍କୁ ମଧ୍ୟ କ'ଣ ପରାମର୍ଶ ଦେବେ?
ହଁ ମ୍ୟାଡାମ, ଏଇଟା ଗୋଟେ ବହୁତ ବଡ ଜିନିଷ। ଆମେ ଫାଷ୍ଟ ବୁଝିବାକୁ ପଡିବ ଯେ ମଣିଷର ଯୋଉ ବ୍ରେନ ଡେଭଲପମେଣ୍ଟ ହଉଛି, ତା ସେ ଦି ପ୍ରକାର ସେଣ୍ଟର ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ ହୋଇଥାଏ।
ହୁଁ ହୁଁ,
ଗୋଟେ ହେଲା ଫ୍ରଣ୍ଟାଲ ବ୍ରେନ ର ଯୋଉ ଆମେ କେତେ ଆମକୁ ନିଜକୁ କଣ୍ଟ୍ରୋଲ କରିପାରୁଛନ୍ତି, ବୁଝିପାରିଲେ, ସେଇଟା ହଉଛି ପ୍ରି ଫ୍ରଣ୍ଟାଲ କର୍ଟେକ୍ସ।
ଆଜ୍ଞା
ଆଉ ଗୋଟେ ହେଲା ଇମୋସନାଲ ସେଣ୍ଟର। ଆପଣ ଇମୋସନାଲ ସେଣ୍ଟର ଅପେକ୍ଷା ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଟା ଲେଟରେ ମ୍ୟାଚ୍ୟୁର ହୁଏ। ତା ମାନେ ବ୍ରେନ ର ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଯିଏ ଆମକୁ ବ୍ରେକ୍ ମାରିବା କଥା ଯେ ଯୋଉ ଜିନିଷ, ସେଟା ଲେଟରେ ମ୍ୟାଚ୍ୟୁର ହୁଏ। ତେଣୁ ସେଇଥିପାଇଁ 18ରୁ 21 ବର୍ଷ ପର୍ଯ୍ୟନ୍ତ କୌଣସି ଜିନିଷ ଯୋଉଟା ଆଡିକ୍ସନ କରଉଛି, ସେଇ ଜିନିଷ ଗୁଡା ବିହେଭିୟରାଲ ଆଡିକ୍ସନ ହଉ କିମ୍ବା ଆପଣଙ୍କର ହଉଛି କଣ କହିଲେ ହଉଛି ଯେକୌଣସି ସିଗାରେଟ ହଉ ବା ଏଇ ଟାଇପ ର ଜିନିଷ, ସେଗୁଡା ସବୁ ଜିନିଷଠୁ ଟିକେ ଦୂରେଇକି ରଖିବା ଉଚିତ।
ଆଜ୍ଞା, ହୁଁ ହୁଁ ହୁଁ,
ଆପଣ ପିଲାକୁ, ସାର୍ ଯୋଉ କଥା କହିଲେ ମୁଁ ସେଥିରେ ଆଗ୍ରିଡ ଯେ ବହୁତ ସେଇଟା ଇଜି ହବ ପିଲାକୁ ଶିଖିବା ପାଇଁ, କିନ୍ତୁ ସେଇଟା ବି ପରବର୍ତ୍ତୀ ଷ୍ଟେଜରେ ଆମକୁ ଏଇ ଯୋଉ ଅସୁବିଧା ଗୁଡା କରୁଛି, ସେଥିପାଇଁ ଗୋଟେ କଥା କହିବା କଥା, ସେଥିପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି।
ଓକେ, ହୁଁ,
ଆପଣ ଗୋଟେ ପର୍ଯ୍ୟନ୍ତ ମେମୋରି ଥାଏ, ତାପରେ ଆକ୍ଚୁଆଲି କମିଯାଏ, କିନ୍ତୁ ଆଡିକ୍ସନ ପୋଟେନ୍ସିଆଲିଟି ଦେଖାଯାଏ ସମ୍ଭବ।
ବିଲକୁଲ ବିଲକୁଲ,
ବର୍ତ୍ତମାନ 60 ବର୍ଷର ବୁଢା ବୁଢୀ ଯୋଉମାନଙ୍କର କିଛି କାମଧନ୍ଦା ନାହିଁ, ଆପଣ ତାକୁ ଆଡିକ୍ସନ ବୋଲି କହିପାରିବେନି, that is actually abuse of mobile.
ହୁଁ
କିନ୍ତୁ ଛୁଆଙ୍କର ସେଟା ଆକ୍ଚୁଆଲି ଆଡିକ୍ସନ ଲେବୁଲକୁ ପଳାଏ, କାହିଁକିନା ଯଦି ବନ୍ଦ କରିଦେବେ ତାହେଲେ ଚିଡ଼ଚିଡା, ବିରକ୍ତ ହବା ବା ସେ ଜିନିଷ ଗୁଡାକୁ ଆପଣଙ୍କର ସମୟ ନଷ୍ଟ ହଉଛି ଯୋଉ ଜିନିଷଟା, କାହିଁକିନା ସେମାନେ ଆକ୍ଚୁଆଲି ବଢନ୍ତା ଷ୍ଟେଜରେ ଅଛନ୍ତି। ତ ସେଥିପାଇଁ ରୁଲସ ରେଗୁଲେସନ ନିହାତି ଦରକାର।
ହୁଁ
ଆପଣଙ୍କର ଯୋଉ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସ୍କ୍ରିନ୍ ଟାଇମ ଯୋଉ ଆକ୍ଚୁଆଲି ଆକ୍ଟିଭ ସ୍କ୍ରିନ୍ ଟାଇମ ଘଣ୍ଟାଠୁ ଅଧିକା ହବା ଉଚିତ ନୁହଁ।
ହୁଁ,
ଆକ୍ଟିଭ ସ୍କ୍ରିନ୍ ଟାଇମ ମାନେ ପାଠ ପଢିବା ସ୍କ୍ରିନ୍ ଟାଇମ ଅଲଗା ଜିନିଷ, ଆପଣ ଏଇ ଯୋଉ ସର୍ଫିଂ ଅନ୍ୟାନ୍ୟ ଏସବୁ ଜିନିଷ, କିନ୍ତୁ ଆମେ ତ ପାଠ ପଢିବା ସ୍କ୍ରିନ୍ ଟାଇମ ସାଙ୍ଗରେ ମଧ୍ୟ ଡେଭଲପମେଣ୍ଟ କରିବା ଦରକାର, ହାତ ଗୋଡ ବ୍ରେନ ଯୋଉ ସବୁ ଗୁଡାର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସାଙ୍ଗରେ ଯୋଉ ସେନ୍ସରି ଇଣ୍ଟିଗ୍ରେସନ ଥେରାପି।
ବିଲକୁଲ, ହୁଁ, ବିଲକୁଲ, ବିଲକୁଲ ସାର୍, ଆପଣ ଠିକ କଥା କହୁଛନ୍ତି ଯେ ସବୁ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତାର ଦ୍ୱାହି ଦେଇ ଆମେ ସବୁ ଜିନିଷକୁ ବିଗାଡ଼ି ବି ଦେଇପାରିବା ନାହିଁ। ଯେଉଁ ସମୟରେ ଯେଉଁ ଜିନିଷର ଆବଶ୍ୟକତା ରହୁଛି ତାକୁ କରିବା ଦରକାର ଏବଂ ଯେଉଁଟା ଭଲ ପିଲାମାନଙ୍କ ପାଇଁ ସେଇଟା ତ ଅନ୍ତତଃ କରିବା ଦରକାର। ଯେତେବେଳେ ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି, ଆଗାମୀ ଦିନରେ ଆମର ମଧ୍ୟ ଆଶା ରହିବ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।